Welcome back to my channel. This is Lakshmi Priya and you are watching LP Style.
Audio Jungle.
ମୁଁ କହିଥିଲି ନା ମୁଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ସିଓର ଆସିବି। ସୋ ଆଜି ମୁଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି। ତ ଆପଣ ଜାଣିଥିବେ, ରିସେଣ୍ଟ ଏବେ 15 ନା 20 ଡେଜ୍ ତଳେ ପ୍ଲମ୍ସର ଗୋଟେ ସେଲ୍ ଚାଲିଥିଲା, that ପ୍ଲମ୍ସର ନାଇନ୍ଥ ବର୍ଥଡେ ସେଲ୍ ଚାଲିଥିଲା ଆଣ୍ଡ ସେଥିରେ ପ୍ରଡ଼କ୍ଟ ଗୁଡ଼ାକ ଏତେ ଏଫୋର୍ଡେବଲ୍ ରେଞ୍ଜରେ ମିଳୁଥିଲା, you can not imagine. ଆପଣମାନେ ଦେଖିଥିବେ, କିଏ କିଏ ବି ପରଚେସ୍ କରିଥିବେ ପ୍ରଡ଼କ୍ଟସ୍। ତ ମୋତେ ପ୍ଲମ୍ସର ସାମ୍ପୁ, ମୁଁ ଆପଣଙ୍କୁ କହିଥିଲି ଆଗରୁ କି ପ୍ଲମ୍ସର ସାମ୍ପୁ ମୋତେ ବହୁତ ହି ପସନ୍ଦ।
Oh my God!
ତ ସେଥିପାଇଁ ମୁଁ କିଛି ପ୍ଲମ୍ସର କିଛି ଗୋଟେ କମ୍ବୋ ଥିଲା, ମୁଁ ସେଟା ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ହି କମ୍ ରେଟ୍ରେ ମୋତେ ମିଳିଥିଲା। ତ ଯାହାକି ଅରିଜିନାଲ୍ ପ୍ରାଇସ୍ କିଛି ଅଲଗା ଥିଲା, ମୁଁ ଆଣିଥିଲି ବହୁତ ହି ଚିପ୍ ପ୍ରାଇସ୍ରେ। ସୋ ସେଟା ଆପଣଙ୍କୁ ଦେଖେଇବି। ତ ତା ଆଗରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ? ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଫ୍ୟାମିଲିର ଗୋଟେ ହିସ୍ସା ହେଇଯାଆନ୍ତୁ। ଆଣ୍ଡ ଆପଣମାନଙ୍କୁ କେମିତି ଭିଡ଼ିଓଜ୍ ଦରକାର, ମେକଅପ୍ ରିଲେଟେଡ୍ ୟା ଫିର୍ ମନସୁନ୍ ପାଇଁ କିଛି ସ୍କିନ୍ କେୟାର ରିଲେଟେଡ୍, ତ drop in comment section. So then ମୁଁ ଟ୍ରାଏ କରିବି ତା ଉପରେ କିଛି ଭିଡ଼ିଓଜ୍ ବନେଇବା ପାଇଁ। And yes, without further delay, let's get started. So ଏଇଟା ଥିଲା ପ୍ଲମ୍ର ଗୁଡିଜ୍ ପ୍ୟାକେଜ୍ ଆଣ୍ଡ ଯେଉଁଟାକି ମୋତେ ରିସିଭ୍ ହେଇଥିଲା। ଦେଖିବା ଭିତରେ କ'ଣ କ'ଣ ଜିନିଷ ସବୁ ଅଛି। ପ୍ୟାକେଜିଂ ତ ବହୁତ ହି ଭଲ ଥିଲା, ବହୁତ ମାନେ କ'ଣ ଡିସେଣ୍ଟ ପ୍ୟାକେଜିଂ ଥିଲା। ଦେଖିବା ଭିତରେ କ'ଣ କ'ଣ ପ୍ରଡ଼କ୍ଟ। ସୋ ଫାର୍ଷ୍ଟ ଏମିତି ଗୋଟେ ଦେଉଛନ୍ତି ସେ ପୁରା ର୍ୟାପିଂ କରିକି। ଦେଖନ୍ତୁ, ଏମିତି ର୍ୟାପିଂ କରିକି ଦେଉଛନ୍ତି। ମୁଁ ଅନରାପ୍ ବି କରିନି because ମୁଁ ସେୟାର କରିନି ଏପର୍ଯ୍ୟନ୍ତ। ଦେଖାଉଛି ଏଇଟା। ଗେସ୍ what, ମୁଁ ଏଇଟା ମାନେ ମୋର ନେକ୍ସଟ ଅଲଗା ଗୁଡ଼ାକ ଅଛି, ଏଟାକି ମୁଁ ୟୁଜ୍ କରୁଛି। ତ ଏଇଟା ମୁଁ ସିଲ୍ ଖୋଲିନି। ଏଇଟା ହେଉଛି ପ୍ଲମ୍ର Olive Plant Keratin Damage Repair Shampoo, ଯେଉଁଟାକି ଆପଣ ଯଦି ଆପଣଙ୍କ frizzy hair, dull hair, damage hair, then go for this shampoo. ବହୁତ ହି ବଢ଼ିଆ କାମ କରୁଛି, ପୁରା ଚୁଟିକୁ ପୁରା ସିଲ୍କି ଆଣ୍ଡ ସାଇନି ବନେଇବ। ଆପଣ ଦେଖିପାରୁଥିବେ ମୋ ହେୟାର ଟେକ୍ସଚର। ତ ମୁଁ ମୁଣ୍ଡ ଏପର୍ଯ୍ୟନ୍ତ କୁଣ୍ଡେଇନି। ତ ବହୁତ ହି ବଢ଼ିଆ। ଆଉ ଯେହେତୁ କେରାଟିନ୍ ରହୁଛି, ମୋତେ ଲାଗିଲା ଏଇଟା ହେୟାରକୁ ଟିକେ ମାନେ ଷ୍ଟ୍ରେନ୍ଥନିଂ କରିବା ସହିତ ଟିକେ ଷ୍ଟ୍ରେଟ୍ ବି କରୁଛି ମୋତେ, ଯେଉଁଟାକି ବହୁତ ଭଲ ଲାଗିଥିଲା ଏ ସାମ୍ପୁର। ଆଣ୍ଡ ଏଥିରେ ନ୍ୟାଚୁରାଲ୍ ଅଏଲ୍ ବି ରହୁଛି। ଆଣ୍ଡ ଏଇଟା ସବୁଠୁ ବେଷ୍ଟ କଥା ହେଲା, ଏଇଟା ହେଉଛି vegan and cruelty free, means ଏଇଟା ବିଲକୁଲ ଏଥିରେ କୌଣସି ପ୍ୟାରାବେନ୍, ମିନେରାଲ କିଛି ଏଥିରେ ନାହିଁ। ଏଇଟା ଓନ୍ଲି ପ୍ଲାଣ୍ଟ ପ୍ରଡକ୍ଟସ୍ ତିଆରି ହେଇଛି ଆଣ୍ଡ କେରାଟିନ୍ ବି ପ୍ଲାଣ୍ଟ କେରାଟିନ୍ ଅଛି, ଯେଉଁଟାକି ବହୁତ ହି ଚୁଟି ପାଇଁ ବହୁତ ହି ବଢ଼ିଆ ଆଉ ଚୁଟିକୁ ପୁରା ଏକଦମ ସଫ୍ଟ କରିଦେଉଛି। ଆପଣ ରାଦର ଦାନ୍ କିଛି ବାହାର କସ୍ମେଟିକ୍ସ ଯେଉଁ ଆପଣ ୟୁଜ୍ କରୁଛନ୍ତି, କିଛି ବି ଅଲଗା ସାମ୍ପୁ, ତାକୁ ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ଆଣ୍ଡ ବହୁତ ସାରା ଭ୍ୟାରିଏଣ୍ଟସ୍ ବି ଆସୁଛି। ତ ଆପଣ ଚାହିଁବେ ଡ୍ୟାଣ୍ଡ୍ରଫ୍ ପାଇଁ ଡ୍ୟାଣ୍ଡ୍ରଫ୍ ବାଲା ଭ୍ୟାରିଏଣ୍ଟସ୍ ଆସୁଛି, କୋକୋନଟ୍ ବାଲା ସମଥିଙ୍ଗ ଗୋଟେ ଭ୍ୟାରିଏଣ୍ଟ ଆସୁଛି। ବଟ୍ ମୋତେ ଏଇଟା ସୁଇଟେବଲ୍ ଲାଗିଲା। ଆଉ ମୋ ହେୟାର ଟିକେ ଡ୍ରାଏ ଲାଗେ ମୋତେ, ତ ଏଇଟା ମୋତେ ଏଇଟା ଠିକ୍ ଲାଗିଲା, ଯେହେତୁ ଅଏଲ୍ ରହୁଛି ଏଥିରେ, ତ ମୋତେ ସେଥିପାଇଁ ବହୁତ ହି ଭଲ ଲାଗିଲା ଏଇଟା। ଏଇଟା ମୁଁ ଅଲରେଡ଼ି ତିନିଟା ବଟଲ୍ ଅଲରେଡ଼ି ୟୁଜ୍ କରିସାରିଲିଣି। ଏଇଟା ହେଉଛି ମୋର ଫୋର୍ଥ ୱାନ୍। ତ ଏଇଟା ପୁରୁଣା ଥିଲାବେଳେ ମୁଁ ଏଇଟା ୟୁଜ୍ କରୁଥିଲି, ଏବେ ଏଇଟା ନୂଆ, ତାର ପ୍ୟାକେଜିଂ ନ୍ୟୁ ହେଇଯାଇଛି। ମୋତେ ଏଇଟା ପୁରା one of the best shampoo ଯେଉଁଟା ମୁଁ ମାନେ ଏଭର ମୋ ଲାଇଫ୍ରେ ଚୁଜ୍ କରିଛି। ଆଣ୍ଡ ଏଟାକୁ ମୁଁ କେବେ ବି ସ୍କିପ୍ କରିବିନି, ଅଲୱେଜ୍ I will. ମୁଁ ଦେଖାଉଛି ଯେଉଁଟାକି ମୋତେ ସବୁଠୁ ଭଲ ଲାଗିଥିଲା। ଏଇଟା ମୁଁ ଟିଲ୍ ୟୁଜ୍ କରୁଛି। ଏଇଟା ହେଉଛି ଅଲିଭ୍ ଆଣ୍ଡ ପ୍ଲମ୍ର ଅଲିଭ୍ ଆଣ୍ଡ ପ୍ଲାଣ୍ଟ, ୟାର ହିଁ କଣ୍ଡିସନରଟା, Olive and Plant Keratin Damage Repair Conditioner, ଦେଖିପାରୁଥିବେ। ତ ବହୁତ ହି ଭଲ ଲାଗିଲା ମୋତେ ଏଇଟା। ଦୋ ଏଇଟା ଆପଣଙ୍କୁ କିଛି ଫ୍ରାଗ୍ରାନ୍ସ ଦେବନି, because ଏଇଟା ମାନେ କେମିକାଲ୍ସ ତିଆରି ହେଇନି ନା, ତ ଏଇଟା କିଛି ଫ୍ରାଗ୍ରାନ୍ସ ନାହିଁ। ବଟ୍ ଆପଣଙ୍କ ଚୁଟିକୁ ମାନେ ସଫ୍ଟ ବନେଇବ, ସାଇନି ବନେଇବ, ମାନେ ଫ୍ରିଜ୍ ଫ୍ରି ବନେଇବ। ତ ଏଇଟା ସହିତ ଏଇଟା କମ୍ବୋରେ ଥିଲା। ଆଣ୍ଡ ଆଉ ଗୋଟେ ଜିନିଷ ବି କମ୍ବୋରେ ଥିଲା ଆ ସହିତ, ମୁଁ ଦେଖାଉଛି ଆପଣଙ୍କୁ, ଯେଉଁଟାକି ମୁଁ ପୁରା ସରପ୍ରାଇଜ୍ ହେଇଗଲି ଦେଖିକିରି। ସେଥିପାଇଁ ମୁଁ ଫଟାକ ସେ ଅର୍ଡ଼ର କରିଦେଲି। ଦେଖାଉଛି ଆପଣମାନଙ୍କୁ। ଟାନ୍ ଟାନ୍, ଏଇଟା ଥିଲା। ଆରେ ହଁ, ଆହୁରି ବହୁତ ସାରା ଜିନିଷ ଥିଲା, ମୁଁ ଭୁଲି ଯାଇଛି। ୱେଟ୍, ୱେଟ୍, ୱେଟ୍। ତ ଏଇଟା ଫାର୍ଷ୍ଟ ଦେଖେ, ତ ସେଇଟା ଆପଣଙ୍କୁ ତାର ନେକ୍ସଟ ଦେଖେଇବି। ତ ଏଇଟା ଥିଲା ପ୍ଲମ୍ର Olive and Macadamia Mega Moisturizing Hair Mask. ମାନେ ଏଇଟା ମୋର ମାନେ କ'ଣ ଥିଲା, ମାନେ ମୁଁ ବହୁତ ଦିନରୁ ଭାବିଥିଲି ଏଟାକୁ କେମିତି କିଣିବି କିଣିବି, ବଟ୍ ମାନେ ୟୁଜ୍ ଏତେ କରେନି ନା, ସେଥିପାଇଁ ଏତେ ଇଚ୍ଛା ହୁଏନି କିଣିବା ପାଇଁ। That two honestly କହିବି, ପ୍ରାଇସ୍ ତାର 700 ଆସପାସ ଥିଲା। ତ ସେଥିପାଇଁ ମୁଁ କହିଲି କି ଆଉ ମୁଁ ତ ଏତେ ୟୁଜ୍ କରେ ନା, ତ ମାନେ ଖାଲିଟାରେ 700 କ'ଣ ପାଇଁ ଇନଭେଷ୍ଟ କରିବି? ତ ବଟ୍ ମୋତେ ଏଇ ସବୁତିକ ମିଳିଥିଲା ଆରାଉଣ୍ଡ 800 ସମଥିଙ୍ଗ। ମୋତେ ସବୁତିକ ମିଳିଥିଲା, ମାନେ ଏଇ mask with conditioner with the shampoo, ତିନିଟା ମୋତେ ମିଳିଥିଲା ୱିଦିନ୍ 800 ସମଥିଙ୍ଗ ମୋତେ ମିଳିଥିଲା, ଯେଉଁଟାକି ମୁଁ ଫଟସେ ପୁରା ସାଙ୍ଗେ ସାଙ୍ଗେ ଦେଖିକି ବାଇ ନାଉ ମାରିଦେଲି। ଆଣ୍ଡ ବହୁତ ହି ଭଲ ଲାଗିଥିଲା ମୋତେ। ଆଣ୍ଡ ମୁଁ ଏ ମାସ୍କଟା ତ ଏପର୍ଯ୍ୟନ୍ତ ଟ୍ରାଏ କରିନି, ବଟ୍ ମୁଁ ଶୁଣିଛି ଏଇଟା ବହୁତ ହି ବଢ଼ିଆ ମାସ୍କ ଆଉ ଟେକ୍ସଚର୍, ୟାର ଫର୍ମୁଲା ମାନେ ଅସମ୍। ଆପଣ ଦେଖିବେ, ଆପଣ ଯଦି ୟୁଜ୍ କରିଥିବେ ମୋତେ କମେଣ୍ଟ କରିବେ। ବଟ୍ ମୁଁ ଆ ବିଷୟରେ ବହୁତ ତାରିଫ ଶୁଣିଛି, ସେଥିପାଇଁ ଏଇଟାକୁ ମୁଁ ପ୍ରିଫର୍ କରିବି। ଆଣ୍ଡ ଆପଣଙ୍କ ଯଦି ଡ୍ୟାମେଜ୍ ହେୟାର, ଆପଣ ଯଦି କଲର୍ ହେୟାର, ତା ପାଇଁ ବି ଅଲଗା ସେପାରେଟ୍ ମାସ୍କ ମିଳୁଛି, ଆପଣ ତାକୁ ୟୁଜ୍ କରିପାରିବେ କେମିକାଲ ଟ୍ରିଟେଡ୍ ହେୟାର ପାଇଁ। ବଟ୍ ଏଇଟା ନର୍ମାଲି ଆପଣଙ୍କୁ ଯଦି ହେୟାରରେ ବହୁତ ସାରା ଫ୍ରିଜ୍ ହେଉଥିବ, ହେୟାର ଡିଟାଙ୍ଗେଲ୍ ହେଉନଥିବ ଠିକ୍ସେ, then must buy this one. ବହୁତ ହି ବଢ଼ିଆ ଅସମ୍ ପ୍ରଡ଼କ୍ଟ। ଆଣ୍ଡ କେମିତି ୟୁଜ୍ କରିବେ କ'ଣ, ସବୁ ୟୁଜର୍ ଡେସ୍କ୍ରିପସନ୍ରେ ଲେଖା ହେଇଛି। ବଟ୍ ଯଦି ଆପଣ ଚାହାନ୍ତି ମୁଁ ଦେଖାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ସୋ ଏଇଟା ଥିଲା କମ୍ବୋ। ତା ସହିତ ମୋତେ ବହୁତ ସାରା ଫ୍ରି ଗିଫ୍ଟ ମିଳିଥିଲା, ମୁଁ ଦେଖାଉଛି ଆପଣଙ୍କୁ। ସୋ ନେକ୍ସଟ ମନ୍ଥ ମିଳିଥିଲା ଗୋଟେ ବହୁତ ହି କ୍ୟୁଟି ଛୋଟା ସା ପରଫ୍ୟୁମ୍, ଯେଉଁଟାକୁ ପ୍ଲମ୍ ତରଫରୁ ଥିଲା ଫ୍ରି ଗିଫ୍ଟସ୍। ଆଣ୍ଡ ଏଟାକୁ ଆପଣ ଯଦି ଇଚ୍ କିଣିବେ, ମାନେ ପରଚେଜ୍ କରିବେ ପ୍ଲମ୍ର ୱେବସାଇଟ୍ରୁ, ତ ଆପଣଙ୍କର 300 ଆସପାସ ଆସିଯିବ। ବଟ୍ ମୋତେ ଏଇଟା ଫ୍ରି ମିଳିଥିଲା, ୱାଓ। ଆଣ୍ଡ ଏଥିରେ ତାର ଅଛି ଟ୍ରାଏଲ୍ ପ୍ୟାକେଜ୍ ଗୁଡ଼ାକ ଥିଲା ତିନିଟାକ ତାର ଯେଉଁ ପରଫ୍ୟୁମ୍ର। ତ ମୁଁ ଦେଖାଉଛି ଆପଣମାନଙ୍କୁ କେତେ cute packaging. Can you see this? ଦେଖିପାରୁଥିବେ। ତ ତିନିଟାର ଭ୍ୟାରିଏଣ୍ଟସରେ ଅଛି। ଗୋଟେ ଅଛି ତାର, ମୁଁ ବଡି ଭାନିଲାଟା ୟୁଜ୍ କରିଥିଲି, ବଡି ଲଭିନ୍ ଭ୍ୟାନିଲା ଯେଉଁଟା ଥିଲା, ଏଇଟା ମୁଁ ଅଲରେଡ଼ି ୟୁଜ୍ କରିଛି। ଆଣ୍ଡ ମୋତେ ଏଇଟା ଭଲ ଲାଗେ, ମାନେ ଏତେ ବି ମାନେ ଭଲ ଲାଗେ ନା, ବଟ୍ ମୋତେ ସବୁଠୁ ଭଲ ଲାଗିଥିଲା ଏଇଟା, ଯେଉଁଟାକି ଅଛି ସ୍ମୋକିଂ ଭ୍ୟାନିଲା। ଦେଖିପାରୁଥିବେ ଆପଣମାନେ, ଏଇଟା ଏତେ ସୁନ୍ଦର ଫ୍ରାଗ୍ରେନ୍ସ ଆର, ବହୁତ ହି ସୁନ୍ଦର ଫ୍ରାଗ୍ରେନ୍ସ। ମୋତେ ଏଇଟା ମାନେ ବହୁତ ଭଲ ଲାଗିଲା। ମୋର ମାନେ ଲାର୍ଜର ସାଇଜ୍ କିଣିବି ବୋଲି ଭାବିଛି। ଦେନ୍ ଆଉ ଗୋଟେ ଥିଲା ଏଭ୍ରିଥିଙ୍ଗ ପ୍ଲମ୍। ଏଇଟା ଟିକେ ମୋତେ ବବଲ୍ ଗମ୍ ଟାଇପ୍ର ସ୍ମେଲ୍ ହେଲା, ବଟ୍ ଚଳିବ, କିଛି ନାହିଁ। ଆଉ ଏଇଟା ଆପଣଙ୍କୁ ଚକୋଲେଟି ଚକୋଲେଟି ଭ୍ୟାନିଲା ଟାଇପ୍ର ସ୍ମେଲ୍ ଆସିବ। ଏ ଯେଉଁଟା ଲେଖା ହେଇଛି ଭାନିଲା ଭାଇବ୍ସ, ସେଟା ଆପଣଙ୍କୁ ପୁରା ଭାନିଲା ଚକୋଲେଟି ଚକୋଲେଟି ଫ୍ରେଶ୍ ଫିଲ୍ ଆସିବ ଆପଣ ଯଦି ୱେୟାର କରିବେ ଏଇଟା। ଏସବୁ ହେଉଛି ପ୍ଲମ୍ର ବଡି ମିଷ୍ଟ ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଆଉ ତ ପ୍ୟାକେଜିଂ ଦେଖନ୍ତୁ କେତେ କ୍ୟୁଟ୍, ଫୋମୋ ଲେଖା ହେଇଛି, that is fun of missing out, how interesting. ମୋତେ ବହୁତ ହି ଭଲ ଲାଗିଲା। ଆଉ ବି ଗୋଟେ ଛୋଟ ଗିଫ୍ଟ ଅଛି ଆ ସହିତ, ଫ୍ରି ଗିଫ୍ଟ ମୁଁ ଦେଖାଉଛି। ଆରେ ବାह, ଆଉ ଗୋଟେ ନୁହଁ ଦୁଇଟା ଗିଫ୍ଟ ବାହାରିଲା ତା ଭିତରୁ, ମୋର ମନେ ବି ନାହିଁ ଲିଟରାଲି। ସୋ କ'ଣ ଥିଲା ଆଉ ଗୋଟେ ଗିଫ୍ଟ ହେଉଛି ପ୍ଲମ୍ର ହେଉଛି shower gel, that is Hawaii Rumba. ଆଉ ଏଇଟା ଏତେ ସୁନ୍ଦର ସ୍ମେଲ୍ କରୁଛି ନା, ମୁଁ ୟାର ଆଉ ସେ ଯେଉଁ କହିଲି ଗୋଟେ ସ୍ମୋକିଂ ଭ୍ୟାନିଲା ସମଥିଙ୍ଗ, ତାର ଲାର୍ଜର ସାଇଜ୍କୁ ପରଚେସ୍ କରିବା ପାଇଁ ଭାବିଛି। ଆଉ ଏଇଟା ମୋତେ ମସ୍ତ ଲାଗିଲା। ଏହାର ସାୱାର ଜେଲ୍ର ପୁରା ରିଫ୍ରେଶିଂ ଲାଗିବ ଆପଣଙ୍କୁ, ଏଇଟା ବହୁତ ଭଲ ଅଛି। ଆଉ ପ୍ରାଇସ୍ ରେଞ୍ଜ ବି ଲାର୍ଜର ସାଇଜ୍ରେ ଏତେ ମାନେ ହାଇ ନାହିଁ, ଠିକ୍ ଅଛି। ଆଉ ଗୋଟେ ଥିଲା ଏମିତି ପରଫ୍ୟୁମ୍ ଗୋଟେ ଛୋଟ, ତାର କ'ଣ ବ୍ରାଣ୍ଡ ମୁଁ ଜାଣିନି, ବଟ୍ ଏଠି ଏତେ ସୁନ୍ଦର ସ୍ମେଲ୍ କରୁଛି ନା, ମାନେ ବହୁତ ହି ସୁନ୍ଦର ଏଇଟା ସ୍ମେଲ୍ କରୁଛି। ମୁଁ ଜାଣିନି ଏଇଟା କ'ଣ, ନହେଲେ ୟାର ସାଇଜ୍ ଲାର୍ଜର ସାଇଜ୍ ମଗେଇଥାନ୍ତି। ଏଇଟା ବହୁତ ହି ସୁନ୍ଦର ସ୍ମେଲ୍ କରୁଛି। ତ ଆଉ ମାନେ ୱିଦିନ୍ 800 ରୁପିଜ୍ରେ ଆପଣଙ୍କୁ ଯଦି ଏତେ ସାରା ଜିନିଷ with all this free gifts ମିଳୁଛି, ଏତେ ସାରା ଜିନିଷ ମିଳୁଛି with all this free gifts, ଦେନ୍ ଆଉ କ'ଣ ଦରକାର? Go for this. ଆପଣମାନେ ଏବେ ବି ଯାଇକି ଦେଖନ୍ତୁ ଯଦି ତାର, ମୁଁ ଭାବୁଥିଲି ଆଉ ଗୋଟେ ତାର ଥିଲା ବହୁତ ହି ବଢ଼ିଆ କାଜଲ ଲାଇନର ଉପରେ ଭଲ ଥିଲା ଅଫର୍, ବଟ୍ ବାଇ ମିଷ୍ଟେକ୍ଲି ମୁଁ ସେଟା କିଣି ପାରିଲିନି, ସେଟା ସୋଲ୍ଡ ଆଉଟ୍ ହେଇଯାଉଥିଲା ବାର ବାର। ବଟ୍ ମୋତେ ଏଇଟା ପୁରା ୱର୍ଥ ଇଟ୍ ଲାଗିଲା ଆଣ୍ଡ ଭଲ ଲାଗିଲା। ତ ଆପଣମାନେ ଏବେ ବି ଯାଇକି ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ମିଳିବ ଫ୍ରିରେ, ଦେନ୍ ମାନେ ଭଲ ପ୍ରାଇସ୍ରେ, then you can go for this. So yes, ଆପଣମାନେ ଦେଖିଲେ ପୁରା ଆଜିର ଭିଡ଼ିଓଜ୍। ଆଣ୍ଡ ଯଦି ଆପଣମାନେ ଏସବୁର ପ୍ରଡ଼କ୍ଟର ରିଭ୍ୟୁ ଚାହୁଁଛନ୍ତି, ଦେନ୍ ଡୁ କମେଣ୍ଟ। ଆଣ୍ଡ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ ଏସବୁ ପ୍ରଡ଼କ୍ଟସକୁ ୟୁଜ୍ କରୁଛନ୍ତି ନା ନାହିଁ, ଆଉ ପରଫ୍ୟୁମ୍ ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ହଁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋତେ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching. Love you all.